ଆଲୋ ଏ ବୁଢୀ ଦେବୀ ମୈତ୍ରୀମୟୀ।
ହଁ, ସିଏ ତ ବୁଢ଼ୀ, ଆଉ ତୁ କ'ଣ କଷି କାକୁଡ଼ି 16 ବୟସୀ? ତୋର ବି ବୟସ ହବ ଆଉ ତୋର ବି ଧଡ଼ଧଡ଼ ହେଇଯିବ ଚମଡ଼ା।
ଆରମ୍ଭ ତୁ କରିଛୁ ଲେଙ୍ଗେଡି କହିକି।
ଆଚ୍ଛା ଲୋକ, ଘୁଷୁରୀକୁ ଘୁଷୁରୀ କୁହାଯିବ ନାହିଁ ତ ଆଉ କ'ଣ ପାଣି ହାତୀ କୁହାଯିବ? ଆଉ ତାକୁ କେମିତି କହିଦଉଛୁ?
ଆଲୋ ଏ ବୁଢୀ ଦେବୀ ମୈତ୍ରୀମୟୀ।
ବୁଢ଼ୀ, କାରଣ ତାର ବୟସ ହେଇଯାଇଛି। ସିଏ ତ କାହିଁ କିଛି କହୁନି, ତୋର କୋଉଥିପାଇଁ ପୋଡୁଛି ଜଳୁଛି?
ପବ୍ଲିକଙ୍କଠୁ ତୁ ବହେ ପେଲା ଖାଉଛୁ।
ପେଲାଟା ସିଏ ଖାଉଛି ନା ତୁ ଖାଉଛୁ? ତୁ କୋଉଥିପାଇଁ ଛୁଟେଇ ଛୁଟେଇ ଚାଲୁଛୁ? ହଁ, ସିଏ ତ ପେଲା ଖାଉଛି, ଆଉ ତୁ କୋଉଥିପାଇଁ କମେଣ୍ଟ ବକ୍ସ ଅଫ୍ କରୁଛୁ? ତୋର ଇଚ୍ଛା ଅଛି କି ଖାଇବା ପାଇଁ? ତାହେଲେ କମେଣ୍ଟ ବକ୍ସ ଅନ୍ କର, ଜାଣିପାରିବୁ କିଏ ପେଲା ଖାଉଛି ଆଉ କିଏ ପେଟେଇକି ଶୋଇଛି।
ରେଡି ହେଇଯା, ଏ ରାକ୍ଷୀ ବାନ୍ଧି ତତେ ପେଲିବ।
ତୋର ଅଛି, ତୁ ପୁଣି ପେଲିବୁ?
अच्छा।
ଆଚ୍ଛା, ଅନଲାଇନରେ ମଗେଇଥିଲୁ ନା ଅଫଲାଇନରେ ମଗେଇଥିଲୁ?
समझ रहे हो?
ଓ, ସେଇଥିପାଇଁ ବୋଧେ ତୋ ହଜବେଣ୍ଡ ତୋତେ ଛାଡ଼ିଦେଲା। ଆଉ ଆଜି ମୁଁ ବୁଝିଲି।
यही नहीं, अभी और सुनिए।
ଯଦି ଜଗନ୍ନାଥ ସେବକ ହେଇକି ଜଗନ୍ନାଥଙ୍କର ଅତି ନିକଟତର ହେଇକି ଯଦି ସେମାନେ ଏମିତି ବ୍ୟବହାର କରିବେ, ତାହେଲେ ବାହାର ଆମେ ରିକ୍ସାବାଲାଙ୍କଠୁ କଣ ଆଶା କରିବା?
ଆଉ ଥରେ ଶୁଣନ୍ତୁ ସେ କ'ଣ କହିଛି, ତାପରେ ମୁଁ କିଛି କହିବି।
ଆମେ ରିକ୍ସାବାଲାଙ୍କଠୁ କଣ ଆଶା କରିବା?
ତମ କହିବା କଥା ଏଇଆ ଯେ ଯେତିକି ରିକ୍ସାବାଲା ଅଛନ୍ତି ସେମାନେ ମଣିଷ ନୁହନ୍ତି ନା? ତମକୁ ଆଉ କୌଣସି ସ୍କ୍ରିପ୍ଟ ମିଳିଲାନି, ଶେଷରେ ରିକ୍ସାବାଲାଙ୍କ ନାଁ ଧରିନେଲ। ହଁ, ମାନୁଛି ସେମାନେ ରିକ୍ସାବାଲା, ସେମାନେ ନା ସଚୁଟର କମେଇଥାନ୍ତି, ତମ ଭଳିଆ ଦୋଗଲାବାଜ କରିନଥାନ୍ତି। ଆ ନାର ତା ନାର ଗୁଣ ଗାଇକି ସୋସିଆଲ ମିଡ଼ିଆରେ ଟଙ୍କା କମେଇବା, ଫଲୋଅର୍ସ ବଢ଼େଇବା।
क्या बात, ये बात है।
ଆଉ ଏମିତି ତତେ ପେଲିବି ଯେ ତୋ ସ୍ୱାମୀ, ତୋ ଶ୍ୱଶୁର, ତୋ ପୁଅ, ତୋ ଜୋଇଁ
ଫିର୍ ବି ସେ ସାଥିରେ ଅଛନ୍ତି। ତା ସ୍ୱାମୀ, ତା ଶ୍ୱଶୁର, ତା ପୁଅ ତାକୁ ଛାଡ଼ିକି ଯିବେ ନାହିଁ, କାରଣ ତାଙ୍କ ତାଙ୍କ ଭିତରେ ବହୁତ ବିଶ୍ୱାସ ଓ ଭରସା ଅଛି। ତୋ ଭଳିଆ ନୁହେଁ ଯେ ଘଇତା ଛାଡ଼ି। ମୁଁ ଭାବୁଥିଲି ଆ ବିଷୟରେ ଆଉ ଭିଡ଼ିଓ ବନେଇବି ନାହିଁ, ହେଲେ କ'ଣ ହେବ, ଗୋଟେ ନାରୀ ହେଇକି ଗୋଟେ ନାରୀକୁ କେଉଁ ଭଳିଆ କଥା କହୁଛି, ମୁଁ ତ କଣ୍ଟ୍ରୋଲ କରିପାରିଲି ନାହିଁ। ଜଣେ ପୁରୁଷ ହେଇକି ବାଧ୍ୟ ହେଲି ମୁଁ, ନା ଆକୁ ଟିକେ ଦେଇତେ ପଡ଼ିବ।
Bye bye, tata, good bye, गया।